ଖରା ହେଉ ଅବା ବର୍ଷା, ଚାଉଳ ପାଇଁ ଆଶାବାଡ଼ି ଧରି 1.5 କିଲୋମିଟର ଚାଲୁଛନ୍ତି ବୃଦ୍ଧା। ଯାଜପୁର ବିଞ୍ଝାରପୁର ବ୍ଲକ ବନ୍ଦସାହିରୁ ଆସିଛି ଏପରି ହୃଦୟ ବିଦାରକ ଦୃଶ୍ୟ। ନିଜ ପରିବାରଠାରୁ ଅଲଗା ରୁହନ୍ତି କାଳି ଜେନା, ଭିକ୍ଷାବୃତ୍ତି କରି ଚଳନ୍ତି। ପ୍ରତି ମାସରେ କଣ୍ଟ୍ରୋଲ ଚାଉଳ ପାଇଁ ଏଭଳି ଚାଲି ଚାଲି ଯାଇଥାନ୍ତି। ଖରା ବର୍ଷାରେ ମଧ୍ୟ ପରିଣତ ବୟସରେ 1.5 କିଲୋମିଟର ଚାଲି ଚାଉଳ ଆଣିବାକୁ ବାଧ୍ୟ ହେଉଛନ୍ତି। ନିଜ ପାଖରେ କଣ୍ଟ୍ରୋଲ ଚାଉଳ ଏବଂ ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି କାଳି ଜେନା।
ମୁଁ ତ ଗାଁ ଗଣ୍ଡା ଭିକ୍ଷା କରିକିନି ଖାଉଛି, ଭୋଟ ଦୋକାନରେ ହେଇ ଖାଉଛି, ଆଉ ଯାଇପାରୁନି ହେଇଚାଲେ ଏଇଆ ଆଉ କଣ। ଭିକ ମାଗିକି ଖାଇଲେ ମତେ ତ କେହି ଅନେଇଲେ ନାହିଁ, ଦେଲେ ନାହିଁ, ଧଇଲେ ନାହିଁ, ଆଉ ମୁଁ କଣ କରିବି?
ସରକାରକୁ ନିବେଦନ କରୁଛୁ ଯେ ବୁଢ଼ୀ ଲୋକ ଚାଲିକି ଯାଇପାରୁନାହାନ୍ତି, ଟିକେ ଘରେ ଆଣିକି ତାଙ୍କୁ ଦେଇଦେବେ।
ଆଉ ସେମିତିଆ ଭିନ୍ନ ହେଇକି ରହିଛୁ। ଆଉ ସିଏ ତ ଆମ ଖାଉନାହାନ୍ତି, ଆମ କତିରୁ ଖାଉନାହାନ୍ତି ପିଉନାହାନ୍ତି। ଦିହ ପା ହେଲା ବେଳକୁ ଯୋଉ ମାସେ 2 ମାସ ରହୁଛନ୍ତି ଆମ ପାଖରେ, ଖାଉଛନ୍ତି ପିଉଛନ୍ତି, ତାଙ୍କ ସେବା ଧର୍ମ ଆମେ କରୁଛୁ। ଭଲ ଭୁଲା ହେଇଗଲା ବେଳକୁ ଫେର ଗାଁ ଗଣ୍ଡା ଯାଉଛନ୍ତି। ଆଉ ସେ ତ ଗାଁ ଗଣ୍ଡା ବେଳକୁ ଖାଉଛନ୍ତି ମାଗି ଯାଚି, ଆଉ ସେ ରହିପାରୁନାହାନ୍ତି ଆମ କତିରେ, ଆମେ କଣ କରିବୁ?